ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ରାଜଧାନୀର ଗାନ୍ଧୀ ପାର୍କରେ ରାଜନୈତିକ ଦଳ ପକ୍ଷରୁ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 73ତମ ତିରୋଧାନ ଦିବସ। ଜାନୁଆରୀ 30 ତାରିଖକୁ ସାରା ଦେଶ ଗାନ୍ଧୀଙ୍କ ପୁଣ୍ୟତିଥି ଭାବେ ପାଳନ କରିଥାଏ। ଆଜିର ଦିନରେ ଜାତିର ପିତା ତଥା ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀଙ୍କ ପରଲୋକ ହୋଇଥିଲା। 1948ର ଆଜିର ଦିନରେ ଏକ ପ୍ରାର୍ଥନା ସଭାରେ ନାଥୁରାମ ଗଡ଼ସେଙ୍କ ଗୁଳିରେ ମହାତ୍ମା ଗାନ୍ଧୀ ପ୍ରାଣ ହରାଇ। ଜଣେ ମହାତ୍ମା ଆଉ ସତ୍ୟର ସ୍ୱର ଭାବେ ଭାରତୀୟଙ୍କ ଆତ୍ମାରେ ରହିଥିବା ମହାନାୟକଙ୍କୁ ମନେ ପକାଉଛି ପୁରା ଦେଶ। ଏହି ଅବସରରେ ସାରା ଦେଶରେ ବାପୁଙ୍କୁ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱର ଗାନ୍ଧୀ ପାର୍କରେ ପ୍ରଦେଶ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ମଦମୁକ୍ତ ଓଡ଼ିଶା ନେଇ ବାପୁଙ୍କ ତିରୋଧାନ ଦିବସରେ ପୁଣି ଥରେ ସ୍ୱର ଜୋର କରିଛି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ଦେଖିବା ପରବର୍ତ୍ତୀ ଖବର, ଆସିଲା ଫେବୃଆରୀ ମାସ ପାଇଁ ଗାଇଡଲାଇନ। ପହିଲାରୁ ଖୋଲିବ ଅଙ୍ଗନବାଡି। ବିବାହ ଓ ଶେଷକୃତ୍ୟରେ ସାମିଲ ହୋଇପାରିବେ 500 ଜଣ। ଫେବୃଆରୀ ମାସ ପାଇଁ ଆସିଲା କରୋନା ଗାଇଡଲାଇନ। ଫେବୃଆରୀ 1ରୁ 28 ଯାଏଁ ଜାରି ରହିବ ଏହି ଗାଇଡଲାଇନ। ନୂଆ ଗାଇଡଲାଇନ ଅନୁଯାୟୀ 1 ଫେବୃଆରୀରୁ ଖୋଲିବ ରାଜ୍ୟର ସମସ୍ତ ଅଙ୍ଗନବାଡି କେନ୍ଦ୍ର। ବିବାହ ଓ ଶେଷକୃତ୍ୟରେ 500 ଜଣ ସାମିଲ ହେବାକୁ ଅନୁମତି ମିଳିଥିବା ବେଳେ ସାମାଜିକ, ଧାର୍ମିକ ଓ ରାଜନୈତିକ କ୍ରୀଡ଼ା ସମାବେଶ ପାଇଁ ମଧ୍ୟ 500 ଜଣଙ୍କୁ ଅନୁମତି ମିଳିଛି। ଏନେଇ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନେବାକୁ ପଡ଼ିବ। ସେହିଭଳି ଅନ୍ୟ ଶ୍ରେଣୀର ପିଲାଙ୍କ ପାଇଁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେବେ ଗଣଶିକ୍ଷା ବିଭାଗ। ପ୍ରାଇମେରୀ ସ୍କୁଲ ଖୋଲିବା ନେଇ ଏସ୍ଓପି ଆଣିବାକୁ ବିଭାଗକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଇଞ୍ଜିନିୟରିଂ କଲେଜଗୁଡ଼ିକ ଖୋଲିବା ନିଷ୍ପତ୍ତି ନେବେ ବୈଷୟିକ ଶିକ୍ଷା ବିଭାଗ। ଅନଲାଇନ୍ ପାଠପଢ଼ା କାର୍ଯ୍ୟକ୍ରମ ସେହିଭଳି ଜାରି ରହିବ ବୋଲି କୁହାଯାଇଛି। ଏହାବାଦ ବନ୍ଦ କୋଠରୀରେ 50% ଲୋକଙ୍କୁ ନେଇ ଚାଲିପାରିବ ବିଭିନ୍ନ କାର୍ଯ୍ୟକ୍ରମ। ଖୋଲା ପଡ଼ିଆର ଆକାଶ ଦେଖି ବିଭିନ୍ନ ସମାଗମ ପାଇଁ ମିଳିବ ଅନୁମତି। ସମାଗମରେ ସମସ୍ତେ କୋଭିଡ ଗାଇଡଲାଇନ ମାନିବାକୁ କୁହାଯାଇଛି। ଯାତ୍ରା, ଅପେରା ଆରମ୍ଭ ପାଇଁ ସ୍ଥାନୀୟ ପ୍ରଶାସନ ନେବେ ନିଷ୍ପତ୍ତି। ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ସିନେମା ହଲ୍, ଥିଏଟର ସେମିତି ଚାଲୁ ରହିବ। ଦେଖିବା ପରବର୍ତ୍ତୀ ଖବର, 6ରୁ ସମସ୍ତଙ୍କ ପାଇଁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଏତିକି ତାରିଖରେ ହେବ ପରୀକ୍ଷା। ଫେବୃଆରୀ କୋଭିଡ-19 ଗାଇଡଲାଇନରେ କେନ୍ଦ୍ର ସରକାର ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଛନ୍ତି। ଏହାପରେ ରାଜ୍ୟ ସରକାର ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ରଥମେ ରାଜ୍ୟରେ ଦଶମ ଓ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଏବଂ ୟୁଜି ଏବଂ ପିଜିର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବା ପରେ ଏବେ ରାଜ୍ୟ ସରକାର ପିଜି ଓ ୟୁଜି ଛାତ୍ରଙ୍କ ପାଇଁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଫେବୃଆରୀ 6ରୁ ଖୋଲିବାକୁ ଘୋଷଣା କରିଛନ୍ତି। ବିଜ୍ଞପ୍ତି ଅନୁଯାୟୀ ରାଜ୍ୟ ସରକାର ଯୁକ୍ତ ତିନି ଏବଂ ପିଜିର ଅନ୍ୟ ସେମିଷ୍ଟାରର ଛାତ୍ରଛାତ୍ରୀଙ୍କ ପାଇଁ ଫେବୃଆରୀ 6ରୁ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ଶ୍ରେଣୀ ଗୃହରେ ପାଠପଢ଼ା ପାଇଁ ଅନୁମତି ମିଳିଛି। ମେ 16ରୁ ମେ 31 ମଧ୍ୟରେ ଅନ୍ୟ ସେମିଷ୍ଟାର ପରୀକ୍ଷା ଆୟୋଜନ ହେବ। ସେହିପରି ଶେଷ ସେମିଷ୍ଟାର ଜୁନ୍ 16ରୁ ଜୁନ୍ 30 ମଧ୍ୟରେ ଆୟୋଜନ ହେବ। ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ଜରିଆରେ ଏହା କୁହାଯାଇଛି। କରୋନା ମହାମାରୀ କାରଣରୁ ସମଗ୍ର ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତର ପ୍ରଭାବ ପଡ଼ିଛି। ଗତ ଶିକ୍ଷାବର୍ଷ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଦୀର୍ଘ 9 ମାସ ପରେ ରାଜ୍ୟରେ ପ୍ରଥମେ ଦଶମ, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଏବଂ ୟୁଜି, ପିଜିର ଶେଷ ସେମିଷ୍ଟାର ପାଇଁ ସ୍କୁଲ କଲେଜ ଖୋଲାଯାଇଥିଲା। ୟୁଜି ଏବଂ ପିଜି ପରେ ସରକାର ପ୍ରଥମରୁ ନବମ କ୍ଲାସ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ଉପରେ ବିଚାର କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, 11 ମାସ ପରେ 100% କର୍ମଚାରୀରେ ଚାଲିବ ସବୁ ସରକାରୀ ଅଫିସ। ପ୍ରାୟ 11 ମାସ ପରେ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ 100% କର୍ମଚାରୀଙ୍କ ଉପସ୍ଥିତିରେ କାର୍ଯ୍ୟ କରିବ। କିନ୍ତୁ ପୂର୍ବ ଭଳି ସମସ୍ତ ଶନିବାର ସରକାରୀ ଛୁଟି ରହିବ। କରୋନା ମହାମାରୀ ସଂକ୍ରମଣ ଆଶଙ୍କା ଯୋଗୁଁ ରାଜ୍ୟର ସରକାରୀ ଅଫିସଗୁଡ଼ିକ 100% କର୍ମଚାରୀଙ୍କ ଉପସ୍ଥିତି ଉପରେ ରାଜ୍ୟ ସରକାର କଟକଣା ଜାରି କରିଥିଲେ। ଫେବୃଆରୀ 1ରୁ ରାଜ୍ୟ ସରକାରୀ କାର୍ଯ୍ୟାଳୟଗୁଡ଼ିକ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି ରହିଛି। ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ସମସ୍ତ ସରକାରୀ ଅଫିସଗୁଡ଼ିକରେ ଫେବୃଆରୀ 1ରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ 100% କର୍ମଚାରୀ ଓ ଅଫିସରଙ୍କ ଉପସ୍ଥିତ ରହିବ। ତେବେ ପୂର୍ବଭଳି ସମସ୍ତ ଶନିବାର ରାଜ୍ୟ ତମାମ ଛୁଟି ରହିବ। ଯଦି କୌଣସି ବିଭାଗୀୟ କାର୍ଯ୍ୟାଳୟରେ 100% କର୍ମଚାରୀଙ୍କ ଉପସ୍ଥିତି ଯୋଗୁଁ ସାମାଜିକ ଦୂରତ୍ୱ ବଜାୟ ରଖିବା ସମ୍ଭବପର ନ ହେବ, ତାହେଲେ ସମ୍ପୃକ୍ତ କାର୍ଯ୍ୟାଳୟ କର୍ତ୍ତୃପକ୍ଷ ଚାହିଁଲେ କର୍ମଚାରୀଙ୍କ ଉପସ୍ଥିତିକୁ ନିୟନ୍ତ୍ରଣ କରିପାରିବେ। ସରକାରୀ ଅଫିସଗୁଡ଼ିକ ପାଇଁ 2020 ଜୁନ୍ 8 ତାରିଖରେ ଜାରି ସମସ୍ତ ପ୍ରତିଷେଧକମୂଳକ ପଦକ୍ଷେପଗୁଡ଼ିକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି କର୍ମଚାରୀ କୋଭିଡ ସଂକ୍ରମିତ ଚିହ୍ନଟ ହୁଅନ୍ତି, ସମ୍ପୃକ୍ତ ଅଫିସରଙ୍କୁ 2020 ଜୁଲାଇ 23 ତାରିଖରେ ଜାରି ହୋଇଥିବା ପ୍ରୋଟୋକଲକୁ ପାଳନ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟାଳୟଗୁଡ଼ିକରେ ପ୍ରତିଶତ କର୍ମଚାରୀ ରହିଥିଲେ ମଧ୍ୟ ସାମାଜିକ ଦୂରତାକୁ ବଜାୟ ରଖିବା ସହ ମାସ୍କ ଓ ସାନିଟାଇଜେସନ କରିବା ପୂର୍ବଭଳି ବାଧ୍ୟତାମୂଳକ ରହିବ ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ଗତବର୍ଷ ମାର୍ଚ୍ଚ ମାସଠୁ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ କର୍ମଚାରୀଙ୍କ 100% ଉପସ୍ଥିତ ଉପରେ କଟକଣା ରହିଥିଲା। ଏପରିକି ଜାନୁଆରୀ ମାସରେ ମଧ୍ୟ କଟକ ଓ ଭୁବନେଶ୍ୱରରେ ରହିଥିବା ସରକାରୀ ଅଫିସଗୁଡ଼ିକରେ ସର୍ବାଧିକ 75% କର୍ମଚାରୀଙ୍କ ଉପସ୍ଥିତି ନିମନ୍ତେ ଅନୁମତି ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର। ସନ୍ଧ୍ୟା 5:30 ପରେ କାର୍ଯ୍ୟାଳୟ ଛାଡ଼ିବେ ମହିଳା। ସିଭିଲ ସର୍ବୋଚ୍ଚ ଯନ୍ତ୍ରୀଙ୍କ ନିର୍ଦ୍ଦେଶନାମା ପଛର କାରଣ ଓ ଉଦ୍ଦେଶ୍ୟକୁ ନେଇ ଚର୍ଚ୍ଚା। ସନ୍ଧ୍ୟା 5:30ରେ ଅଫିସ ଛାଡ଼ିବେ ମହିଳା କର୍ମଚାରୀ। ସିଭିଲ ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଅଚାନକ କାହିଁକି ଏପରି ଏକ ନିର୍ଦ୍ଦେଶନାମା ଦିଆଗଲା, ଏହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଏହି ନିର୍ଦ୍ଦେଶନାମା ସପକ୍ଷରେ ସର୍ବୋଚ୍ଚ ଯନ୍ତ୍ରୀ ଯେଉଁ ଯୁକ୍ତି ବାଢ଼ିଛନ୍ତି, ତାହା ସନ୍ଦେହକୁ ସମ୍ପୂର୍ଣ୍ଣ ଦୂର କରିପାରୁନି। ସେ କହିଛନ୍ତି, 5Tରେ ଟାଇମ୍ ଫ୍ୟାକ୍ଟରକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଠିକ୍ ସମୟରେ ଆସିବା, ଠିକ୍ ସମୟରେ କାମ କରିବା ଏବଂ ଠିକ୍ ସମୟରେ ଯିବା ପାଇଁ ସରକାରଙ୍କ ନିର୍ଦ୍ଦେଶ। ସମୟାନୁବର୍ତ୍ତୀ ହେବା ନେଇ ଯେଉଁ ଯୁକ୍ତି ଦର୍ଶାଯାଉଛି, ତାହା କେବଳ ମହିଳାଙ୍କ ପାଇଁ କାହିଁକି ଲାଗୁ ହେବ, ତାହା ହିଁ ବଡ଼ ପ୍ରଶ୍ନ। ଏପଟେ ପୂର୍ତ୍ତ ବିଭାଗର ଉପସଚିବ ମହିଳା କର୍ମଚାରୀ ଓ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି, ଯାହାକି ଏହା ପଛର ଅନ୍ୟ କିଛି କାରଣ ନେଇ ଇଙ୍ଗିତ କରୁଛି। ନିର୍ମାଣ ସୌଧରେ ରହିଥିବା କାର୍ଯ୍ୟାଳୟକୁ ଯାଇ ପୂର୍ତ୍ତ ବିଭାଗର ଉପସଚିବ ପାରୁଲ ପଟୁଆରୀ ମହିଳା କର୍ମଚାରୀ ଓ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବୈଠକରେ ପୂର୍ତ୍ତ ବିଭାଗର ମହିଳା କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି। ଅଫିସରେ ମହିଳାମାନେ କେତେ ସୁରକ୍ଷିତ ଅଛନ୍ତି ଓ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି କି, ସେ ନେଇ ମହିଳା କର୍ମଚାରୀଙ୍କ ସହ 1 ଟୁ 1 ଆଲୋଚନା କରିଛନ୍ତି ପାରୁଲ ପଟୁଆରୀ। ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କୁ ଏନେଇ ସେ ରିପୋର୍ଟ ଦେବେ। ଯଦି ଏହା ଏକ ସାଧାରଣ ନିର୍ଦ୍ଦେଶନାମା, ତେବେ ମହିଳା କର୍ମଚାରୀଙ୍କ ସହ କାହିଁକି ଆଲୋଚନା କଲେ ମହିଳା ସୁରକ୍ଷା ଓ ନିରାପତ୍ତା ପାଇଁ ରହିଥିବା ନୋଡାଲ ଅଫିସର ପାରୁଲ ପଟିଆରୀ? ନିର୍ମାଣ ସୌଧରେ ରହିଥିବା ଏହି କାର୍ଯ୍ୟାଳୟରେ ମହିଳା କର୍ମଚାରୀଙ୍କ ସୁରକ୍ଷା ନେଇ କିଛି ସମସ୍ୟା ରହିଛି କି? ଦେଖିବା ପରବର୍ତ୍ତୀ ଖବର। ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲା, ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କଲା ଯାଜପୁର ପୋଲିସ। ରମାଦେବୀ କଲେଜର ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ଯାଜପୁର ଜିଲ୍ଲା କୁଆଖାଇ ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଗିରଫ କରିଥିଲା। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଜି 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ଯାଜପୁର ପୋଲିସ। ତେବେ ଇତିମଧ୍ୟରେ ଜାନୁଆରୀ 26 ତାରିଖରେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଏକ ଫାଷ୍ଟଫୁଡ ଦୋକାନରେ ଲାଗିଥିବା ସିସିଟିଭିରେ ଉଭୟ ରାକେଶ ଏବଂ ଝରାଫୁଲଙ୍କୁ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ମୁତାବକ, ଜାନୁଆରୀ 26 ତାରିଖ ଦିନ 12ଟା 20ରେ ଝରାଫୁଲ ଏବଂ ରାକେଶ ଖାଇବା ପାଇଁ ଏକ ଫାଷ୍ଟଫୁଡ ଦୋକାନରେ ପହଞ୍ଚିଥିଲେ। ସେଠାରେ ଖାଇବା ଆସିବା ପରେ ରାକେଶ ଝରାଫୁଲଙ୍କୁ ଖୁଆଇ ଦେଇଥିଲେ। ହେଲେ ଖାଦ୍ୟ ଖାଇବା ମାତ୍ରେ ଝରାଫୁଲ ଭେଁ ଭେଁ ହୋଇ କାନ୍ଦିବା ସହ ପେଟରେ ଯନ୍ତ୍ରଣା ହୋଇଥିବା କହିଥିଲେ। ଏହାର କିଛି ସମୟ ପରେ ଝରାଫୁଲଙ୍କର ବାନ୍ତି ହୋଇଯାଇଥିଲା। ବାନ୍ତି କରିବା ଦେଖି ରାକେଶ ତାଙ୍କୁ ସ୍କୁଟି ଯୋଗେ ଦିନ 1:05ରେ ସେଠାରୁ ନେଇ ବାହାରି ଯାଇଥିଲେ। ଦେଖିବା ପରବର୍ତ୍ତୀ ଖବର। ବଢ଼ିଲା ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ, ମାସିକ 20,000ରୁ 28,000କୁ ବୃଦ୍ଧି। 2021 ଜାନୁଆରୀରୁ 3 ବର୍ଷ ପାଇଁ ଲାଗୁ କରିବାକୁ ନିଷ୍ପତ୍ତି। ଦୀର୍ଘଦିନର ଦାବି ପରେ ଆଜି ସରକାରୀ ମେଡିକାଲ କଲେଜ ହାଉସ୍ ସର୍ଜନଙ୍କ ଦାବି ଶୁଣିଛନ୍ତି ରାଜ୍ୟ ସରକାର। ଷ୍ଟାଇପେଣ୍ଡ ବୃଦ୍ଧି ନେଇ ହାଉସ୍ ସର୍ଜନମାନେ ଦାବି କରିଆସୁଥିବା ବେଳେ ଆସନ୍ତା 3 ବର୍ଷ ପାଇଁ ଷ୍ଟାଇପେଣ୍ଡ 28,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଏହା ଜାନୁଆରୀ 1, 2021ରୁ 3 ବର୍ଷ ପାଇଁ ଲାଗୁ ହେବ। 2018ରେ ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ 20,000ରୁ ବୃଦ୍ଧି ପାଇଥିବା ବେଳେ ଏବେ ଏହାକୁ 28,000କୁ ବୃଦ୍ଧି କରାଯାଇଛି। ଏନେଇ ଡିଏମ୍ଇଟିଙ୍କୁ ଚିଠି ଲେଖି ଜଣାଇଛନ୍ତି ରାଜ୍ୟ ସରକାରଙ୍କ ଉପସଚିବ ରାଜେଶ କୁମାର ଅଗ୍ରୱାଲ। ହାଉସ୍ ସର୍ଜନମାନେ କାର୍ଯ୍ୟବନ୍ଦ ଆନ୍ଦୋଳନର ଧମକ ଦେବା ପରେ ସରକାର ଆଜି ଏହି ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆମେରିକାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଲେ ଦୁର୍ବୃତ୍ତ। 4 ବର୍ଷ ତଳେ କରାଯାଇଥିଲା ପ୍ରତିମୂର୍ତ୍ତି ସ୍ଥାପନା। ଯୁକ୍ତରାଷ୍ଟ୍ର ଆମେରିକାର କାଲିଫର୍ଣ୍ଣିଆ ପ୍ରଦେଶର ଏକ ପାର୍କରେ ରହିଥିବା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକୁ ଅଜ୍ଞାତ ଦୁର୍ବୃତ୍ତମାନେ ଭଙ୍ଗାରୁଜା କରିବା ସହ ବେଶ ଉଠାଇ ଦେଇଛନ୍ତି। ଏହି ଘଟଣାରେ ଭାରତୀୟ ଆମେରିକୀୟମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରି ଜଘନ୍ୟ ଅପରାଧର ତଦନ୍ତ କରିବା ଲାଗି ଦାବି କରିଛନ୍ତି। ଉତ୍ତର କାଲିଫର୍ଣ୍ଣିଆର ଡେଭିସ୍ ସହର ଅନ୍ତର୍ଗତ କେନ୍ଦ୍ରୀୟ ପାର୍କରେ ଅବସ୍ଥିତ 6 ଫୁଟ ଉଚ୍ଚ ଏବଂ 294 କିଲୋ ଓଜନ ବିଶିଷ୍ଟ ଗାନ୍ଧୀଙ୍କର କାଂସ୍ୟ ପ୍ରତିମୂର୍ତ୍ତିର ଗୋଡ଼ ବଳାଗଣ୍ଠି ପାଖରୁ କାଟି ଦୁଇ ଖଣ୍ଡ କରାଯାଇଛି। ପ୍ରତିମୂର୍ତ୍ତି ମୁହଁର ଅର୍ଦ୍ଧେକ ମଧ୍ୟ କାଟି ନିଆଯାଇଛି ବୋଲି ସେଠାକାର ଆଂଶିକ ଗଣମାଧ୍ୟମ ଡେଭିସ୍ ଏଣ୍ଟରପ୍ରାଇଜେସ୍ ରିପୋର୍ଟ କହିଛି। ଦେଖିବା ପରବର୍ତ୍ତୀ ଖବର। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ଚାଷୀଙ୍କ ଦିନିକିଆ ଉପବାସ ଆନ୍ଦୋଳନରେ ସାମିଲ ହେବାକୁ ଦେଶବାସୀଙ୍କୁ ଆହ୍ୱାନ। ଆଜି ସାରା ଦେଶରେ ଚାଷୀ ପାଳନ କରୁଛନ୍ତି ସଦ୍ଭାବନା ଦିବସ। ଦିନିକିଆ ଉପବାସ ରହି ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଚାଷୀ ସଂଗଠନ। ଦେଶବାସୀଙ୍କୁ ଏଥିରେ ସାମିଲ ହେବା ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି। ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ଏହି ଆନ୍ଦୋଳନ ଚାଲିଛି ବୋଲି ସୂଚନା ମିଳିଛି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିକୁ ପୁଣି ଜୋରଦାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଚାଷୀ ନେତା। ଅନ୍ୟପଟେ ଦିଲ୍ଲୀର ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ। ଧ୍ୱଜାବତରଣ ଉତ୍ସବ ସ୍ଥଳରୁ ମାତ୍ର 1.5 କିଲୋମିଟର ଦୂରରେ ଫୁଟିଲା ବୋମା। ଦିଲ୍ଲୀ ପୁଲିସର ତନାଘନା। ଦିଲ୍ଲୀରେ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ପରେ ସୁରକ୍ଷା ଅଧିକ କଡ଼ାକଡ଼ି କରାଯାଇଛି। ବିଶେଷଜ୍ଞଙ୍କ ମତରେ ଆଇଇଡି ଦ୍ୱାରା ଆତଙ୍କବାଦୀମାନେ ଏପରି ବିସ୍ଫୋରଣକୁ ଘଟାଇଥାନ୍ତି। ଏହାକୁ ଆତଙ୍କବାଦୀମାନେ ମାଟି ତଳେ ରଖିଥାନ୍ତି, ଯାହାକି ସାମାନ୍ୟ ଚାପ ପାଇ ଫାଟି ଉଠେ। ଯେମିତିକି ପାଦ ପଡ଼ିଲେ ବା ଗାଡ଼ିର ଚକ ଚଢ଼ିଲେ ଏହା ବିସ୍ଫୋରଣ ଘଟେ। ଦେଖିବା ପରବର୍ତ୍ତୀ ଖବର। ଯେଉଁଠି ପ୍ରଥମ କରୋନା ରୋଗୀ ହୋଇଥିଲେ ଚିହ୍ନଟ, ଉହାନର ସେହି ଡାକ୍ତରଖାନା ପରିଦର୍ଶନ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞ ଟିମ୍। ଶୁକ୍ରବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ଟିମ୍ ପ୍ରାୟ ବର୍ଷେ ତଳେ ପ୍ରଥମେ କୋଭିଡ-19 ରୋଗୀମାନଙ୍କୁ ଚିକିତ୍ସିତ କରାଯାଇଥିଲା ବୋଲି ଚୀନ କହୁଥିବା ଏକ ଡାକ୍ତରଖାନା ପରିଦର୍ଶନ କରିଛନ୍ତି। କରୋନା ଭାଇରସର ଉତ୍ପତ୍ତି ତଲାସ ଅଭିଯାନରେ ବାହାରିଥିବା ବିଶେଷଜ୍ଞମାନଙ୍କୁ ଏଥିପାଇଁ ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡ଼ିଥିଲା। ଆଗାମୀ ଦିନମାନଙ୍କରେ କେନ୍ଦ୍ର ସହର ଉହାନ ଭିତରେ ଏବଂ ବାହାରେ ଥିବା କ୍ଷେତ୍ର ପରିଦର୍ଶନରେ ଯିବା ଆଗରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦଳର ସଦସ୍ୟମାନେ ଏକ ହୋଟେଲରେ ଚୀନ ଅଧିକାରୀମାନଙ୍କ ସହ ପ୍ରତ୍ୟକ୍ଷ ବୈଠକ କରିଥିଲେ। ଟ୍ୱିଟ୍ କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଲେଖିଛି, ସମସ୍ତ ପରିକଳ୍ପନା ଉପସ୍ଥିତ ହୋଇଥିଲେ ମଧ୍ୟ କୋଭିଡ-19 ଭୂତାଣୁ ଉତ୍ପତ୍ତି ସଂକ୍ରାନ୍ତରେ ବୁଝିବାକୁ ବିଶେଷଜ୍ଞ ଦଳ ବିଜ୍ଞାନକୁ ଆଧାର କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସର୍ବନିମ୍ନ ଆବଶ୍ୟକତାରେ ଓଡ଼ିଶା ପଛୁଆ। ସ୍ୱଚ୍ଛ ପାନୀୟ ଜଳ, ଘର, ବିଜୁଳି ଓ ସୁରକ୍ଷିତ ରନ୍ଧନ ଗ୍ୟାସ୍ ଭଳି ନିହାତି ଜରୁରୀ ଜିନିଷ ଯୋଗାଇ ଦେବାରେ ଓଡ଼ିଶା ସମେତ ଚାରି ରାଜ୍ୟ ପଛୁଆ। ସର୍ବନିମ୍ନ ଆବଶ୍ୟକତାରେ ଓଡ଼ିଶା ପଛୁଆ। ଦେଶରେ 2018ରେ ସର୍ବନିମ୍ନ ଆବଶ୍ୟକତା ସୂଚୀରେ ଓଡ଼ିଶା ସମେତ ଚାରୋଟି ରାଜ୍ୟ ନିମ୍ନ ସ୍ଥାନରେ ରହିଛି। ସ୍ୱଚ୍ଛ ପାନୀୟ ଜଳ, ଘର, ବିଜୁଳି, ସୁରକ୍ଷିତ ରନ୍ଧନ ଇନ୍ଧନ ଭଳି ନିହାତି ଜରୁରୀ ଆବଶ୍ୟକତା ଆଦି ଯୋଗାଇବାରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ତ୍ରିପୁରା ସମଗ୍ର ଦେଶରେ ପଛୁଆ ରହିଛି। ତେବେ 2020-21 ଅର୍ଥନୈତିକ ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଛି। ପିଇବା ପାଣି ଉପଲବ୍ଧତା ସୂଚୀ 2018ରେ ଓଡ଼ିଶା ସମେତ ଝାଡ଼ଖଣ୍ଡ ଓ କେରଳ ନିମ୍ନ ସ୍ଥାନ ରହିଛି। ରିପୋର୍ଟ ଅନୁସାରେ 2019-20ରେ ରାଜ୍ୟର ଜିଡିପିକୁ ଓଡ଼ିଶା ସମେତ ଆଠଟି ରାଜ୍ୟରେ ସେବା କ୍ଷେତ୍ରରେ ଅବଦାନ ବୃଦ୍ଧି ପାଇଛି। 2019-20ରେ ଓଡ଼ିଶାର ମୋଟ ଜିଡିପିରେ ସେବା କ୍ଷେତ୍ରରେ ଅବଦାନ 40.84% ରହିଛି। 2015-16ରୁ 2019-20 ମଧ୍ୟରେ ଓଡ଼ିଶାରେ ସେବା କ୍ଷେତ୍ରରେ ହାରାହାରି ଅଭିବୃଦ୍ଧି 7.20% ରହିଥିଲା ବୋଲି ରିପୋର୍ଟରେ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ନୂଆ ନିୟମ ଆଣିଲା ପରିବହନ ବିଭାଗ। ଏଣିକି ସବୁ ଆରଟିଓରେ ହୋଇପାରିବ ଗାଡ଼ି ରେଜିଷ୍ଟ୍ରେସନ ନବୀକରଣ। ଏଣିକି କୌଣସି ଗାଡ଼ିର ପଞ୍ଜୀକରଣ ବା ରେଜିଷ୍ଟ୍ରେସନ ଅବଧି ଶେଷ ହୋଇଯିବା ପରେ ଏହାର ନବୀକରଣ ଲାଗି ମୂଳ ଆରଟିଓ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଙ୍କ ନିକଟରେ ଗାଡ଼ି ମାଲିକଙ୍କୁ ଆବେଦନ କରିବା ବାଧ୍ୟତାମୂଳକ ହେବ ନାହିଁ। ଜଣେ ଗାଡ଼ି ମାଲିକ ଯେକୌଣସି ସ୍ଥାନରୁ ଗାଡ଼ି କିଣିଥିଲେ ମଧ୍ୟ ସେ ସବୁ ଆରଟିଓ ନିକଟରେ ନବୀକରଣ ଆବେଦନ କରିପାରିବେ ବୋଲି ପରିବହନ ବିଭାଗ ପକ୍ଷରୁ ଏକ ନୂତନ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହାର ପରୀକ୍ଷାମୂଳକ ଭାବେ ଆରଟିଓରେ ଲାଗୁ ହୋଇଛି। ପୁରୁଣା ନିୟମ ଅନୁଯାୟୀ କୌଣସି ଗାଡ଼ି ପଞ୍ଜୀକରଣ 15 ବର୍ଷ ପରେ ଏହାର ନବୀକରଣ ଆବଶ୍ୟକତା ପଡ଼ିଥାଏ। ଏଥିପାଇଁ ଗାଡ଼ି ମାଲିକ ଯେଉଁ ଆରଟିଓଙ୍କ ଅଧୀନ ଅଞ୍ଚଳରେ ଗାଡ଼ି କିଣିଥାନ୍ତି, ସେଠାରେ ଗାଡ଼ିର ନବୀକରଣ ଲାଗି ଆବେଦନ କରିବାକୁ ହୋଇଥାଏ। ଏମଭିଆଇ ଗାଡ଼ିକୁ ଯାଞ୍ଚ କରିବା ପରେ ଯଦି ଏହାର ସ୍ଥିତି ଠିକ୍ ରହିଥାଏ, ତାହେଲେ 5 ବର୍ଷ ଲାଗି ଗାଡ଼ି ପଞ୍ଜୀକରଣର ନବୀକରଣ ଅନୁମତି ପ୍ରଦାନ କରିଥାନ୍ତି। ପୁନର୍ବାର 5 ବର୍ଷ ପରେ ଗାଡ଼ିର ସ୍ଥିତିକୁ ଦେଖି ଏହାର ନବୀକରଣ ପାଇଁ ଏମଭିଆଇ ଅନୁମତି ଦେଇପାରନ୍ତି। ଅନେକ ସମୟରେ ଜଣେ ଗାଡ଼ି ମାଲିକ ଯେଉଁ ଆରଟିଓଙ୍କ ଅଧୀନରେ ଗାଡ଼ି କିଣିଥାନ୍ତି, 15 ବର୍ଷ ବେଳକୁ ସେଠାରୁ ଅନ୍ୟତ୍ର ସ୍ଥାନାନ୍ତର ହୋଇଯାଇଥାନ୍ତି। ଫଳରେ ଏଭଳି ଗାଡ଼ି ମାଲିକଙ୍କୁ ପୁଣି ମୂଳ ଆରଟିଓକୁ ଆସି ଗାଡ଼ି ପଞ୍ଜୀକରଣ ପାଇଁ ଆବେଦନ କରିବା ସମସ୍ୟା ହୋଇପଡ଼େ। ଯଦି ଗାଡ଼ି ମାଲିକ ଚାକିରି କରୁଥାନ୍ତି ଏବଂ ତାଙ୍କର ଦୂର ସ୍ଥାନକୁ ବଦଳି ହୋଇଯାଏ, ତାହେଲେ ଏଭଳି କ୍ଷେତ୍ରରେ ବେଶୀ ସମସ୍ୟା ଦେଖାଦେଇଥାଏ। ଏବେ ଏହି ନୂଆ ନିୟମ ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କ ବନ୍ୟା ସହାୟତା ଘୋଷଣା। ଓଡ଼ିଶାକୁ ମିଳିଲା 320.94 କୋଟି, ଅନ୍ୟ ରାଜ୍ୟ ଭାଗରେ ଏତିକି। ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଦେଶର ପାଞ୍ଚଟି ରାଜ୍ୟକୁ ଅତିରିକ୍ତ କେନ୍ଦ୍ରୀୟ ସହାୟତା ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ଜାତୀୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ଅଧୀନରେ ଏହି ସହାୟତା ରାଶି ଅନୁମୋଦନ ହୋଇଛି।
କେନ୍ଦ୍ର ସରକାର ଶୁକ୍ରବାର ପାଞ୍ଚଟି ରାଜ୍ୟ ପାଇଁ 1751.05 କୋଟି ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ଏଥିରେ ଓଡ଼ିଶାକୁ 320.94 କୋଟି ଟଙ୍କା ଦିଆଯାଇଛି। ଅନ୍ୟ ରାଜ୍ୟଗୁଡ଼ିକ ହେଲା ଆସାମ, ଅରୁଣାଚଳ ପ୍ରଦେଶ, ତେଲେଙ୍ଗାନା ଓ ଉତ୍ତରପ୍ରଦେଶ। 2020 ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷାରେ ଉପୁଜିଥିବା ପ୍ରାକୃତିକ ବିପର୍ଯ୍ୟୟ ବନ୍ୟା ଓ ଭୂସ୍ଖଳନରେ କ୍ଷତିଗ୍ରସ୍ତ ରାଜ୍ୟ ପାଇଁ କେନ୍ଦ୍ର ସରକାର ସହାୟତା ରାଶି ଘୋଷଣା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଜାତୀୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ପାଞ୍ଚଟି ରାଜ୍ୟ ପାଇଁ ଏହି ସହାୟତା ରାଶି ଘୋଷଣା କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିଥିବା ଓଡ଼ିଶା, ଆସାମ, ଅରୁଣାଚଳ ପ୍ରଦେଶ, ତେଲେଙ୍ଗାନା ଓ ଉତ୍ତରପ୍ରଦେଶର ଭାଇ ଓ ଭଉଣୀମାନଙ୍କୁ ସାହାଯ୍ୟ କରିବାର ସଂକଳ୍ପ ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଏସବିଆଇ ନିଜ ଗ୍ରାହକମାନଙ୍କୁ କଲା ସାବଧାନ, ଭୁଲରେ ମଧ୍ୟ ଏହି ଆପ୍ର ବ୍ୟବହାର କରନ୍ତୁ ନାହିଁ, ଖାଲି ହୋଇପାରେ ଆପଣଙ୍କ ବ୍ୟାଙ୍କ ଖାତା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର ଗ୍ରାହକମାନଙ୍କୁ ଚେତାଇ ଦେଇଛି ଯେ ଅନଧିକୃତ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ଆସୁଥିବା ଲୋନ୍ ସ୍କିମ୍ ଗୁଡ଼ିକର ଚକରେ ନ ପଡ଼ନ୍ତୁ। ଏସବିଆଇ ନିଜର ଟ୍ୱିଟ୍ ହ୍ୟାଣ୍ଡେଲରେ ସିକ୍ୟୁରିଟି ଟିପ୍ ଜାରି କରି ଗ୍ରାହକମାନଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦେଇଛି। ସେ ନିଜ ଗ୍ରାହକମାନଙ୍କୁ ଏହିଭଳି ଆପ୍ ଠାରୁ ଦୂରେଇ ରହିବାର ଉପାୟ ବତାଇଛି। ଏସବିଆଇ ମଝିରେ ମଝିରେ ନିଜର ଟ୍ୱିଟ୍ ହ୍ୟାଣ୍ଡେଲରେ ବ୍ୟାଙ୍କର ସ୍କିମ୍ ବ୍ୟତୀତ ଅଧିକାଂଶ ମହତ୍ୱପୂର୍ଣ୍ଣ ସୂଚନା ବିଷୟରେ ସୂଚିତ କରିଥାଏ। ଏସବିଆଇ ଏପରି ଗୋଟିଏ ସମୟରେ ନିଜର ଗ୍ରାହକମାନଙ୍କୁ ଜାଗ୍ରତ କରିଛି, ଯେଉଁ ସମୟରେ ଲୋକମାନଙ୍କୁ ଧୋକାବାଜି କରିବା ପାଇଁ ବିଭିନ୍ନ ପ୍ରକାରର ଫୋନ୍ କଲ୍ ଦ୍ୱାରା ଚେଷ୍ଟା କରାଯାଉଛି। ଏସବିଆଇ ପକ୍ଷରୁ ଜାରି କରାଯାଇଥିବା ସଚେତନମୂଳକ ସୂଚନା। ଏସବିଆଇ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛି ଯେ ଧୋକାଧାରୀ ଲୋନ୍ ଆପ୍ ଠାରୁ ସାବଧାନ ରୁହନ୍ତୁ। ଦୟାକରି କୌଣସି ପ୍ରକାର ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ ଯାହା ଅନଧିକୃତ ଅଟେ ଓ ଆପଣ ଏପରି କୌଣସି ତଥ୍ୟ କୌଣସି ଆପ୍ରେ ଦର୍ଜ କରନ୍ତୁ ନାହିଁ ଯାହାଦ୍ୱାରା ଏସବିଆଇ କିମ୍ବା ଅନ୍ୟ ବ୍ୟାଙ୍କରେ ସୂଚିତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ପ୍ରେମିକାଙ୍କ ମାଙ୍କ ହାତ ଦେଖି କହିଲେ ସେଠି ବିବାହ କରନ୍ତୁ ନାହିଁ। ବାବା ବେଶରେ ପ୍ରେମିକ। ମନରେ ଭଲ ପାଇବା ଥିଲେ ପ୍ରେମ କେଉଁ ସ୍ତରକୁ ଯାଇପାରେ, କେଉଁ ମୋଡ଼ ନେଇପାରେ, ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ଯାଜପୁରରେ। ଯାଜପୁର ରୋଡ ଥାନା ଫେରୋକ୍ରୋମ ଗେଟ୍ କଲୋନୀରେ ପ୍ରେମିକା ଘରକୁ ବାବା ବେଶରେ ଆସି ହଟହଟା ହୋଇଛନ୍ତି ଯୁବକ। ସୂଚନା ଅନୁସାରେ ପ୍ରେମିକାର ବାହାଘର ଠିକ୍ ହୋଇଯିବା ପରେ ଯୁବକ ଜଣକ ବାବା ବେଶ ଧାରଣ କରି ଆସିଥିଲେ। ଯୁବତୀଙ୍କ ମାଙ୍କ ହାତ ଦେଖି ସ୍ଥିର ହୋଇଥିବା ଜାଗାରେ ବିବାହ ନ କରିବାକୁ କହିଥିଲେ। ଏଥିସହ ଝିଅ ଯାହାକୁ ଭଲ ପାଉଛି ସେଠି ବାହାଘର କରନ୍ତୁ ବୋଲି କହିଥିଲେ ଯୁବକ। ପ୍ରେମିକ ବାବା ବେଶରେ ଆସି ପ୍ରବର୍ତ୍ତାଇବାକୁ ଚେଷ୍ଟା କରୁଥିବା ଯୁବତୀଙ୍କ ପରିବାର ଲୋକ ଜାଣିପାରିଥିଲେ। ପରେ ଅପରିଚିତ ବାବାଙ୍କୁ ସ୍ଥାନୀୟ ଲୋକ ପିଲା ଚୋରି ବୋଲି ସନ୍ଦେହ କରି ପୋଲିସ ଜମା ଦେଇଥିଲେ। ଆଉ ଦେଖିବା ପରବର୍ତ୍ତୀ ଖବର। ପେଟିଏମର ଖାସ୍ ଅଫର, ଫ୍ରିରେ ମିଳିବ ଏଲପିଜି ସିଲିଣ୍ଡର। ଏମିତି କରନ୍ତୁ ବୁକିଂ। ଫ୍ରିରେ ଏଚପି, ଇଣ୍ଡେନ୍ ଓ ଭାରତ ଗ୍ୟାସ୍ କମ୍ପାନୀର ଏଲପିଜି ସିଲିଣ୍ଡର କ୍ରୟ କରିବା ପାଇଁ ଏବେ ମାତ୍ର 2 ଦିନ ସମୟ ବଞ୍ଚିଛି। ଯଦି ଆପଣ ଏପର୍ଯ୍ୟନ୍ତ ପେଟିଏମର ନୂଆ ସ୍କିମ୍ ଫାଇଦା ଉଠାଇ ନାହାନ୍ତି, ତେବେ ଆଉ ବିଳମ୍ବ କରନ୍ତୁ ନାହିଁ। ପେଟିଏମ୍ ଦେଉଛି କ୍ୟାସବ୍ୟାକ୍। ପେଟିଏମର ନୂଆ ସ୍କିମ୍ ଅନୁସାରେ ଏଲପିଜି ସିଲିଣ୍ଡର ବୁକ୍ କଲେ 700 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଅଫର ମିଳୁଛି। ଏହାର ଅର୍ଥ ଆପଣଙ୍କ ଏଲପିଜି ସିଲିଣ୍ଡର ସମ୍ପୂର୍ଣ୍ଣ ମାଗଣା ହୋଇଯିବ, କାରଣ ରିଫିଲ୍ ସିଲିଣ୍ଡର ଦାମ ସବସିଡି ପରେ 700ରୁ 750 ଟଙ୍କା ପାଖାପାଖି ହୋଇଥାଏ। ଯେତେବେଳେ ଆପଣ ଏଲପିଜି ଗ୍ୟାସ୍ ସିଲିଣ୍ଡର ବୁକିଂ ବା ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କୁ ଆପରେ ଏକ ପ୍ରକାର ସ୍କ୍ରାଚିଂ କାର୍ଡ ମିଳେ। ଏହାର ଅର୍ଥ ଆପଣ ଇଣ୍ଡେନ୍ ବା ଭାରତ ଗ୍ୟାସରୁ ଗ୍ୟାସ୍ ବୁକିଂରେ କ୍ଲେମ୍ କରିପାରିବେ। ଏହି କ୍ୟାସବ୍ୟାକ୍ ଆପଣଙ୍କୁ ପେଟିଏମ୍ ୱାଲେଟରେ 24 ଘଣ୍ଟା ଭିତରେ ଆସିଯିବ। ଏହି ଅଫରର ଫାଇଦା ସେତେବେଳେ ମିଳିବ ଯେତେବେଳେ ଆପଣ 500ରୁ ଅଧିକ ରାଶିର ବୁକିଂ କରୁଛନ୍ତି। ଏହି ଅଫର 31 ଜାନୁଆରୀ ପର୍ଯ୍ୟନ୍ତ ଉପଲବ୍ଧ। ଏହି ଅଫରର ଫାଇଦା ପାଇଁ ବୈଧତା ଭିତରେ ଏହାକୁ ମାତ୍ର ଥରେ ବ୍ୟବହାର କରିହେବ। ଯେଉଁ କଷ୍ଟମର ପେଟିଏମ୍ ଆପ୍ ଜରିଆରେ ପ୍ରଥମ ଥର ପାଇଁ ଏଲପିଜି ସିଲିଣ୍ଡର ବୁକିଂ କରୁଛନ୍ତି, ସେମାନଙ୍କୁ ଏହି ସ୍କିମ୍ର ଫାଇଦା ମିଳିବ। ଏହି ଅଫରରେ ଫାଇଦା ସେମାନଙ୍କୁ ମଧ୍ୟ ମିଳିବ ଯେଉଁମାନେ ସିଲିଣ୍ଡର ବୁକିଂ ବା ଆଇଭିଆର୍ଏସ୍ ବା ଅନ୍ୟ ଉପାୟରେ କରୁଛନ୍ତି, କିନ୍ତୁ ପ୍ରଥମ ପେମେଣ୍ଟ ପେଟିଏମ୍ ଆପ୍ରୁ କରୁଛନ୍ତି। କହି ରଖୁଛୁ, ସ୍କ୍ରାଚ୍ କାର୍ଡ ଜାରି ହେବାର 7 ଦିନ ପରେ ଏକ୍ସପାୟରି ହୋଇଯାଏ। ଦେଖିବା ପରବର୍ତ୍ତୀ ଖବର। ମଦ୍ୟପାନ, ଗୁଟଖା ଓ ପାନ ସେବନ ଉପରେ କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟି ରଖି ରାଜ୍ୟ ସରକାର ପ୍ରତି ମାସରେ ଗାଇଡଲାଇନ୍ ଜାରି କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟ ସରକାର ଫେବୃଆରୀ ମାସ ପାଇଁ ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ଏହି ନୂଆ ଗାଇଡଲାଇନ୍ ଫେବୃଆରୀ 28 ପର୍ଯ୍ୟନ୍ତ ଲାଗୁ ରହିବ। ଏହି ଗାଇଡଲାଇନ୍ ଭିତରେ ସର୍ବସାଧାରଣ ସ୍ଥାନରେ ମଦ୍ୟପାନ ଉପରେ କଟକଣା ଜାରି କରାଯାଇଛି। ଖାଲି ସେତିକି ନୁହେଁ, ସର୍ବସାଧାରଣ ସ୍ଥାନରେ ପାନ ଓ ଗୁଟଖା ସେବନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଅନ୍ୟପକ୍ଷରେ ପୂର୍ବପରି ବାହାରେ ଛେପ ପକାଇଲେ ଦଣ୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଆଜି ଜାରି କରାଯାଇଥିବା ଗାଇଡଲାଇନରେ ବିଭିନ୍ନ କ୍ଷେତ୍ରକୁ ଅନୁମୋଦନ ପ୍ରଦାନ କରାଯାଇଛି। ସେଗୁଡ଼ିକ ହେଲା, ନମ୍ବର 1ରେ ରହିଛି କେନ୍ଦ୍ର ଗାଇଡଲାଇନ ମାନି ସତର୍କତା ସହ କଣ୍ଟେନମେଣ୍ଟ ହୋଇପାରିବ। ନମ୍ବର 2ରେ ରହିଛି ଜିଲ୍ଲାପାଳ ବା ସ୍ଥାନୀୟ କର୍ତ୍ତୃପକ୍ଷ କଣ୍ଟେନମେଣ୍ଟ ନିର୍ଦ୍ଧାରଣ କରିପାରିବେ। ନମ୍ବର 3ରେ ରହିଛି ସାମାଜିକ, ଧାର୍ମିକ ଓ ରାଜନୈତିକ ସମାବେଶରେ 500 ଲୋକଙ୍କୁ ଅନୁମତି।
ନମ୍ବର 4 ରହିଛି, ଇନଡୋର ହଲ୍ରେ କ୍ଷମତାର 50% ସିଟ୍ ପାଇଁ ମିଳିବ ଅନୁମତି। ନମ୍ବର 5ରେ ରହିଛି, ଖୋଲା ଜାଗାରେ ପଡ଼ିଆ ଆକାରରେ ଦେଖି ସମାଗମ ନିର୍ଦ୍ଧାରଣ ହେବ। ନମ୍ବର 6ରେ ରହିଛି, ବିବାହ ଓ ଶେଷକୃତ୍ୟ କାର୍ଯ୍ୟରେ ସର୍ବାଧିକ 500 ଜଣଙ୍କୁ ଅନୁମତି। ନମ୍ବର 7 ରହିଛି, ସମାବେଶରେ ମାସ୍କ, ସାମାଜିକ ଦୂରତ୍ୱ ଓ ଥର୍ମାଲ ସ୍କାନିଂ ଜରୁରୀ। ନମ୍ବର 8 ରହିଛି, ପ୍ରାଥମିକ ସ୍କୁଲ ଖୋଲିବା ନେଇ ଏସ୍ଓପି ଜାରି କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ପରାମର୍ଶ ଦିଆଯାଇଛି। ନମ୍ବର 9 ରହିଛି, ଇଞ୍ଜିନିୟରିଂ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇପାରିବେ ବୈଷୟିକ ଶିକ୍ଷା ବିଭାଗ। ନମ୍ବର 10 ରହିଛି, ଏସ୍ଓପି ମାନି ଖୋଲିପାରିବ ସିନେମା ହଲ୍ ଓ ଥିଏଟର। ନମ୍ବର 11 ରହିଛି, ସ୍ଥାନୀୟ ଅଧିକାରୀଙ୍କ ଅନୁମତିରେ ଚାଲିପାରିବ ଯାତ୍ରା ଓ ଖୋଲା ମଞ୍ଚ।